କଳା ମେଘର ଦୁଃଖ, ମିଳୁନାହିଁ ବିସ୍ଥାପନ ସୁବିଧା। ତାତିଲେ ଜମିହରା, ବନ୍ଦ କଲେ ଏନ୍ଟିପିସି ଏବଂ ଓପିଟିସିଏଲ୍ର ରେଳ ଲାଇନ୍ କାମ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କଳାମେଘ ଗାଁର ଗ୍ରାମବାସୀ ଏନ୍ଟିପିସି ଏବଂ ଓପିଟିସିଏଲ୍ର ରେଳ ଲାଇନ୍, ଏନ୍ଟିପିସିର ପୁନର୍ବାସ କଲୋନୀ ଏବଂ ଓଭରବର୍ଡନ ଜମ୍ପିଂ ୟାର୍ଡ ପାଇଁ ଜମି ଦେଇଛନ୍ତି। ପ୍ରାୟ 250 ଏକର ସରକାରୀ, ବେସରକାରୀ ଓ ଜଙ୍ଗଲ ଜମି ଅଧିଗ୍ରହଣ କରାଯାଇଛି। ହେଲେ କଳାମେଘ ଗ୍ରାମବାସୀଙ୍କୁ ବିସ୍ଥାପନ ସୁବିଧା ମିଳୁନି। ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ପ୍ରଶାସନ କି କମ୍ପାନୀ କର୍ତ୍ତୃପକ୍ଷ ଏମାନଙ୍କ ସମସ୍ୟା ନ ବୁଝିବାରୁ ରାସ୍ତାକୁ ଓହ୍ଲାଇଛନ୍ତି କଳାମେଘ ଗାଁର ଶତାଧିକ ମହିଳା ପୁରୁଷ।
ଡୁଲିଙ୍ଗା କୋଲମାଇନ୍ସର ଯେନ୍ ଗାଁମାନଙ୍କୁ ଜମି ଯାଇଛେ, ସେମାନେ ଆସିକରି ଇନେ କ୍ୱାର୍ଟର ବନେଇକରି କ୍ୱାର୍ଟର ଦିଆଯିବା ତାକୁ। ତ ଆମର ଯେନ୍ ଜମିନ ଯାଇଛେ, ଆମର ଲାଇଭଲିହୁଡ଼ ଖାସ କରିକରି ଆମେ ହରାଲୁ। ସରକାର ପ୍ରତିଶ୍ରୁତି ପରେ ବି ବହୁତ ଥର ପ୍ରତିଶ୍ରୁତି ଦେଲେ, ଲେକିନ୍ ଆଜ ତକ କେନ୍ସି ଡିମାଣ୍ଡ ପୁରା ନି ହେଲା।
ଆମର୍ ଏ ଗାଁର ଯେତ୍କି କେନ୍ଦୁପତ୍ର ପାଉଥିଲୁଁ, ମହୁଲ ପାଉଥିଲୁଁ, ସେନୁ ଚାର୍ ପାଉଥିଲୁଁ, ଜଙ୍ଗଲ ଦ୍ରବ୍ୟ ଯେତ୍କି ପାଉଥିଲୁଁ, ସେତ୍କି ଆମେ ପାଇ ନି ପାରବାର୍ କମ୍ପାନୀ ଇଏ କଲେ ଦିନୁ। ସେଥିର୍ଲାଗି ଆମେ ଦାବି କରିଛୁଁ ସରକାରକେ, ମାନେ ଦେମୁ କହିଛନ୍। ସେ ଜିନିଷଟା ଯେତ୍କି ଦିନ ନି ଦେବେ, ହେତ୍କି ଦିନ ଆମେ କାମ ବନ୍ଦ କର୍ମୁ।
ଏନ୍ଟିପିସିର ତୁଲିଙ୍ଗା ଖଣିରୁ କୋଇଲା ପରିବହନ ପାଇଁ ରେଳ ଲାଇନ୍ ସହ ବିସ୍ଥାପିତ ପୁନର୍ବାସ କଲୋନୀ ନିର୍ମାଣ କରାଯାଉଛି। ହେଲେ ବିସ୍ଥାପିତଙ୍କୁ କୌଣସି ସୁବିଧା ମିଳୁନି। ତେଣୁ ବିସ୍ଥାପିତମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହୁଥିବା ବେଳେ ବୁଝାସୁଝା କରିଛନ୍ତି ସ୍ଥାନୀୟ ବିଡିଓ, ତହସିଲଦାର ଓ ଅନ୍ୟ ପ୍ରଶାସନିକ ଅଧିକାରୀ।
ୟା ଉପରେ ବିଶଦ ଆଲୋଚନା ହେଲା। ତ ଗାଁରେ ଯେତେ ବି ITI କରିକି ସାର୍ଟିଫିକେଟ ହାସଲ କରିଥିବା ପିଲାମାନେ ଅଛନ୍ତି, ତାଙ୍କୁ ନିଯୁକ୍ତି ଦେବା ପାଇଁ କମ୍ପାନୀ ପ୍ରତିଶ୍ରୁତି ଦେଲେ ତଥା ଯେଉଁମାନେ ହେଭି ଡ୍ରାଇଭିଂ ଲାଇସେନ୍ସ ହାସଲ କରିଛନ୍ତି, ତାଙ୍କୁ ମଧ୍ୟ କନିକା କୋଲ ବେନିଫିସନ ପ୍ରାଇଭେଟ ଲିମିଟେଡ ତାଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା। ତାପରେ ଯୋଉ କେନ୍ଦୁପତ୍ର ତୋଳାଳୀମାନେ ଅଛନ୍ତି, ତାଙ୍କର ଗୋଟେ ତାଲିକା ପ୍ରସ୍ତୁତି କରିକି ଦେଲା ପରେ ସେଟା କେନ୍ଦୁ ଲିଫ୍ଟ ଡିଭିଜନ ତାକୁ ଇନକ୍ୱାରି କରିବେ ଏବଂ ତାଙ୍କର ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଷ୍ପତ୍ତି ହେଲା।
କମ୍ପାନୀ ହେଉ ବା ସରକାରୀ ପ୍ରୋଜେକ୍ଟ ପାଇଁ ଜମି ହରାଇଥିବା ଲୋକଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇବା ପାଇଁ ସରକାରୀ ସ୍ତରରେ ଅନେକ ବ୍ୟବସ୍ଥା ଅଛି। ହେଲେ ଏଠାରେ ସବୁ ସରକାରୀ ଯୋଜନା ଯେମିତି କେଉଁଠି ଲୁଚି ଯାଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।